ତୁ ଲଗେଇଲୁ ରେ।
ତ ସାଙ୍ଗମାନେ, ହେଇଗଲା ମୋର ସାବିତ୍ରୀ ଅମାବାସ୍ୟା ସ୍ପେଶିଆଲ ମେହେନ୍ଦି, କାରଣ ପତିଦେବଙ୍କର ଫାଷ୍ଟ ଲେଟର ଲେଖା ହେଇଛି ଏନ୍, କାରଣ ତାଙ୍କ ପାଇଁ କାଲି ପୂଜାଟା ହେବ ନା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏବେ ହେଇଛି ସକାଳ ହେଇଛି, 6ଟା ହେଇଛି, ଆଉ ହଜବ୍ୟାଣ୍ଡ ଆଉ ରିଧି ଶୋଇଛନ୍ତି। ଆଉ ମୁଁ ମୋର କାମ ଦାମ ସବୁ ସାରି ଦେଇକି ଏବେ ଯାଉଛି ଠାକୁରଙ୍କର ହେଉଛି ଫାଷ୍ଟ ପୂଜା କରିଦେବି। ତାପରେ ସବୁ ଭୋଗ ଫୋଗ ପ୍ରିପାରେସନ୍ କରିକି ମନ୍ଦିରକୁ ଆଜି ଯିବି ପୂଜା କରିବାକୁ। ନର୍ମାଲି ମୁଁ ହେଉଛି ଘରେ ପୂଜା କରେ ନନାଙ୍କୁ ଡାକିକି, ନହେଲେ ନାହିଁ ମୋର ସାଙ୍ଗ ଘରେ ଆମେ ତିନି ଚାରି ଜଣ ମିଶିକି ଆମେ ପୂଜା କରୁ। କିନ୍ତୁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ ଯେ ମୁଁ ହେଉଛି ଭୁବନେଶ୍ୱରରେ ମୋର ଦୁଇ ପୁଅଙ୍କୁ ନେଇକି ରହେ ଆଉ ହଜବ୍ୟାଣ୍ଡ ରୁହନ୍ତି ବାଲେଶ୍ୱରରେ। ଆଉ ବଡ଼ ପୁଅର ହେଉଛି ଏକ୍ଜାମ୍ ସରିଲା ପରେ ମୁଁ ଏଇ ଜଷ୍ଟ କାଲି ହେଉଛି ବାଲେଶ୍ୱରରୁ ଆସିଛି। ତେଣୁ ଘରକୁ ନନା ଡାକିକି ସବୁ ପ୍ରକାର ପ୍ରିପାରେସନ୍ କରିକି କରିବା ବହୁତ କଷ୍ଟକର କାମ। ତେଣୁ ହେଉଛି ମୁଁ ହେଉଛି ଆଜି ଯାଇକି ମନ୍ଦିରରେ ହେଉଛି ପୂଜା କରିବି। ଆଉ ମନ୍ଦିରରେ ହେଉଛି ନନା କହିଛନ୍ତି 7ଟା ବେଳକୁ ପୂଜା ହେବ ବୋଲି। ତେଣୁ ମୁଁ ସକାଳ 4ଟାରୁ ଉଠିକି ସବୁ କାମ ଦାମ ସାରିକି, ଅଲରେଡ଼ି ସବୁ କାମ ସରିଗଲାଣି, ଏବେ ଯାଇକି ଖାଲି ଠାକୁର ଘର ଠାକୁରଙ୍କୁ ପୂଜା କରିକି ତାପରେ ଫଳମୂଳ ସବୁ ମାନେ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ଶାଢ଼ୀଟା ପିନ୍ଧି ଦେଇକି ମନ୍ଦିରକୁ ଯିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗ ଘର ଠାକୁରଙ୍କୁ ପୂଜା କରିନେବି।
ତ ସାଙ୍ଗମାନେ, ମୁଁ ପ୍ରାୟ ମୋର ସବୁ ଭିଡ଼ିଓରେ କହୁଛି ଯେ ମୋର ସବୁ ଜିନିଷ ପ୍ରାୟ ମୁଁ ଜିନିଷ ଭୁବନେଶ୍ୱର ନେଇଯାଇଛି, କାରଣ ମୋର ସେଠି 4 ବର୍ଷ ରହିବାର ଅଛି। ତ ମୁଁ ଠାକୁର ଜିନିଷ ବି ମୁଁ ପ୍ରାୟ ସେଠିକି ସବୁ ନେଇଯାଇଛି। ଆଉ ଅଳ୍ପ କିଛି ଜିନିଷ ଅଛି, କାରଣ ହଜବ୍ୟାଣ୍ଡ ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଠାକୁରଙ୍କୁ ପୂଜା କରନ୍ତି। ତ ମୋ ହିସାବରେ ମାନେ ଠାକୁରଙ୍କର ଅଳ୍ପ ଜିନିଷ, କମ୍ ଜିନିଷରେ କିଛି ମତଲବ ନଥାଏ। ଆମେ ଭକ୍ତିରେ ଡାକିଲେ ମଧ୍ୟ ଅଳ୍ପ ଜିନିଷରେ ମଧ୍ୟ ଆମେ ଠାକୁରଙ୍କର ନିକଟବର୍ତ୍ତୀ ହେଇପାରିବା। ତ ଯେତିକି ଜିନିଷ ଅଛି, ମୁଁ ସେଇଥିରେ ମୋର ଘର ଠାକୁରଙ୍କୁ ପୂଜା କରିନେଉଛି।
ତ ସାଙ୍ଗମାନେ, ଘର ଠାକୁର ପୂଜା ତ କରିଦେଲି, ଅଳ୍ପ କିଛି ଯାହା ସାମାନ ଅଛି ସେତିକିରେ କରିନେଲି। ତ ଚାଲନ୍ତୁ ଏବେ ଭୋଗ ଥାଳିଟା ସଜାଡ଼ିଦେବା ଆଉ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯିବା, କାରଣ ଅଲରେଡ଼ି ହେଇଗଲାଣି, 6:30 ହେଇଗଲାଣି। ସାଙ୍ଗମାନେ, ଯେତିକି ସବୁ ଫଳମୂଳ ମୋତେ ମିଳିଲା ସେତିକି ମୁଁ ତାକୁ ଭଲରେ ଧୋଇ ଦେଇକି ଏଠି ମୁଁ ରଖିନେଇଛି। ତ ତାକୁ ଏଇ ବଡ଼ ଡାଲାଟାରେ ମୁଁ ନେଇଯିବି, କାରଣ ହେଉଛି ଛୋଟ ଡାଲାରେ ଧରିବନି। ସେଥିରେ ଫଳ ମୂଳ, ଶାଢ଼ୀ, ଠାକୁରଙ୍କର ସବୁ ଶଙ୍ଖା ସିନ୍ଦୁର ସବୁ ବହୁତ ଜିନିଷ ଯିବ ନା, ତେଣୁ ସେଥିରେ ଧରିବନି। ଆଉ ଯେଉଁ ଭୋଗ ନେବାକୁ ଯେଉଁ ଜାଗାଟା ଅଛି ନା, ସେଇଟା ହେଉଛି ବି ବହୁତ ଛୋଟ। ତେଣୁ ଏଇ ଯେଉଁଟାରେ ମୁଁ ଏଇ ପ୍ଲାଷ୍ଟିକ୍ ଜାଗାଟାରେ ମୁଁ ନେଇଯାଉଛି। ଯେତିକି ଫଳମୂଳ ମିଳିଲା, ସପୁରୀ, ନଡ଼ିଆ, ଆମ୍ବ, କାକୁଡ଼ି, କଦଳୀ, ଅଙ୍ଗୁର, ତାପରେ ଚେରି ଆଉ ଖଜୁର, ଡାଳିମ୍ବ, ଆଉ ଏଇଟା ଜାମୁନ, ଆଉ ଏଇଟା ବି ବୋଧେ ଜାମୁନ, ସେପ୍ଟା। ଏଇଟା ଗୋଟେ କ'ଣ ଜିନିଷ ଗୋଟେ କହିଲେ ଗଲେ, ଏଇଟା ହେଉଛି ବହୁତ ବଢ଼ିଆ ଲାଗେ ଏଇଟା, ମାନେ ଏଇ ଫଳଟା ମାନେ ବହୁତ ରେୟାରଲି ମିଳେ। ଲିଚି ରହିଲା, କନ୍ଦମୂଳ, ଏଇଗୁଡ଼ାକ କହୁଛନ୍ତି ସାବିତ୍ରୀ କୋଳି, ଏଇଗୁଡ଼ାକ ସାବିତ୍ରୀ କୋଳି, ଖଜୁରୀ ଆଉ ଜାମୁକୋଳି, ତାପରେ ଏଇଟା କ'ଣ କଣ୍ଟେଇ କୋଳି ନା କ'ଣ ବୋଧେ। ସବୁ ପ୍ରକାର କୋଳି ସିଏ ହେଉଛି ଖାଲି ଅଳ୍ପ ଅଳ୍ପ ଦୁଇଟା ଦେଇଦିଅ ତାକୁ ସବୁ ଫ୍ରୁଟ୍ସ ଏଥିରେ ହେଲା। ଅଳତା, ସିନ୍ଦୁର, ମାଟି ଶଙ୍ଖା, କଳା ମାଳି, ବ୍ରତ। ଏଇଟା ହେଉଛି ଠାକୁରଙ୍କ ପାଖରେ ଦିଆ ହୁଏ। ଏଇ ବାଲେଶ୍ୱର ପଟରେ ଏମିତି ଥାଏ, ଏଇଟା ପୁରା ଏମିତି ମିଳେ। ପାନି, କାଠ ପାନିଆ, ଆଉ ଏଇଟା କାଠ ପାନିଆ ଆଉ ମିରର, କଳା ଆଉ ଶଙ୍ଖା। ଏଇଟା ହେଉଛି କତୁରୀ, ଏଇଟା ହେଉଛି ଠାକୁରଙ୍କ ପାଖରେ ଦିଆହେବ। ତ ସାଙ୍ଗମାନେ, ଭୋଗ ଥାଳିଟା ତ ମୁଁ ସଜାଡ଼ି ନେଲି। ଆଉ ତାପରେ ଏଇଟା ହେଉଛି ମୁଁ ଦୁଇଟା ଶାଢ଼ୀ କରିଛି, ଗୋଟେ ପିନ୍ଧିକି ଯିବି ଆଉ ଯେଉଁଟା ପୂଜା କରିବି। ତ ଯେଉଁ ମୁଁ କୋଟା ଯାଇଥିଲି, ଏଇଟା ହେଉଛି କୋଟା ସିଲ୍କଟା ନେଇ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଟା ମାନେ ଅଫ୍ ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ର ଅଛି। ଆଉ ଏଥିରେ ବ୍ଲାଉଜ୍ ସେ ସିଲେଇ କରିପାରିଲେନି ନା, ତ ଏଥିରେ ମୁଁ ଗୋଟେ ବ୍ଲାଉଜ୍ ଅନଲାଇନ୍ ମଗେଇ ଦେଇଥିଲି, ସେଇଟା ହେଉଛି ତା ସହିତ ପିନ୍ଧି ନେବି। ଆଉ ସବୁ ବର୍ଷ ସାବିତ୍ରୀ ମାସକୁ ମୋ ସହିତ ବି ହଜବ୍ୟାଣ୍ଡଙ୍କର କିଛି ନୂଆ ହେଉଛି ମୁଁ ପୂଜା କରେ, ତ ତାଙ୍କ ପାଇଁ ଏଇଟା ଗୋଟେ ଟି ସାର୍ଟ ନେଇ ଆସିଛି, ସେଇଟା ବି ମୁଁ ପୂଜା କରିନେବି। ପିନ୍ଧିକି ଯିବା ପାଇଁ ଗୋଟେ ବନାରସୀ ସିଲ୍କ କରିଛି, ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ରେଡ଼୍ ଆଉ ଗ୍ରୀନ୍ କମ୍ବିନେସନ୍ର ବନାରସୀ ସିଲ୍କ କରିବା ପାଇଁ।
ତ ଏଇଟା ହେଇଗଲା ବନାରସୀ ସିଲ୍କ, ରେଡ୍ ଆଉ ଗ୍ରୀନ୍ କମ୍ବିନେସନ୍। ଆଉ ଏଇଟା ହେଲା ତାର ବ୍ଲାଉଜ, ପୁରା ରେଡ଼ି ହେଇଯାଇଛି। ତାକୁ ଯାଉଛି ଜଲ୍ଦି ଜଲ୍ଦି ପିନ୍ଧିଦିଏ। ସାଙ୍ଗମାନେ, ଶାଢ଼ୀ ପିନ୍ଧା ହେଇଗଲା, ଚାଲ ଟିକେ ଚୁଡ଼ି ଫୁଡ଼ି ସବୁ ଲଗେଇ। ସାଙ୍ଗମାନେ, ଚାଲନ୍ତୁ, ଟାଇମ୍ ହେଇଗଲା, ମନ୍ଦିର ଯିବା। ବହୁତ ଏଇଟା ହେଭି ହେଇଯାଇଛି ପୁରା। ମୋର ତ ଚୁଡ଼ି ଫୁଡ଼ି ସବୁ ନା ମୋ ସାଙ୍ଗ ପାଖରେ ଅଛି।
ଆଇନ ରଖିଦା କି ସବୁ ଆଇନ ରଖିଦା।
ଓಂ ହସ୍ତମାତା
ଏଇଠି।
ଲାଭ ତେଷାଂ ଜୟଂ ତେଷାଂ କୃତ ତେଷାଂ ପରାଜୟ येषामिदं वंशाम ହୃଦୟସ୍ଥୋ ଜନାର୍ଦ୍ଦନହಂ। ଓಂ ହତସେ କୁସୁମ ଶ୍ୟାମ ପଦ୍ମ ଖତବାସସଂ କଦମଣିନ କୃଷ୍ଣଂ ଧ୍ୟାୟତଂ ନାସ୍ତି ଦୁର୍ଗତ୍ୟଃ। ଓಂ ଅଭୟପିତାର୍ଥ ସିଦ୍ଧାର୍ଥଂ।
ମୁଁ ସେଇଥିରେ ପକେଇ, ସେଇଥିରେ ପକେଇ।
ଆଚ୍ଛା, ମୁଁ ପଇସା
ଚଳିବ, ପଇସା ଚଳିବ। କଣ୍ଡୁନେଶ୍ୱର।
କଣ୍ଡନ ଗୋତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ
ନିରାକାର ଗୀତାଞ୍ଜଳି।
ନିରାକାର ଦାସ ଶବ୍ଦ ତଭାଜୟାଂ ଶ୍ରୀମତୀ ଗୀତାଞ୍ଜଳି ଦେବୀନଂ ଚ ଆଦो ଗଣପତାଦି ପଞ୍ଚୁତ ମାଣି ଫସ୍ତି ଧୀରସ୍ତୁ।
ଇଏ
ପତ୍ର ରଖିଲ।
ଗୋଟେ ତମେ
ସେ ଜ୍ୟୋତିଷଂ ଜ୍ୟୋତି ତନ୍ମେ ମନଃ ଶିବ ସଂକଳ୍ପସା ନିତ୍ୟ ପୃଷ୍ଠଂ କରେଶିନୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାଂ ନନ୍ଦୋହିଂ ଶ୍ରିୟଂ। ଓಂ ଚନ୍ଦନସ୍ୟ ମହା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁ ନମାୟ ଗୁରୁ ବ୍ରହ୍ମଣ୍ୟଂ ହିତାୟ ଚ ଗୋବିନ୍ଦାୟ ନମୋ ନମଃ। ଓಂ ବକ୍ରତୁଣ୍ଡଂ ଗଣପତି ସିଦ୍ଧିପ୍ରଦଂ କାମଦ ଗଣପତये ଦୁର୍ବାବଦଳିତ ପୁଷ୍ପଂ ସମର୍ପୟାମି। ସୂର୍ଯ୍ୟ ତ ବୁଡ଼ି ନାହାନ୍ତି, ଛାନିଆ।
ଦୀପ।
ଓಂ ଦୀପଂ ଜ୍ୟୋତି ଓಂ ବନସ୍ପତି ରସୋ ଦେବଂ ରାଜ୍ୟ ମନୋହର।
ଧରନ୍ତୁ ସମସ୍ତେ, ଆସନ୍ତୁ ଆପଣ। ଶଙ୍ଖଟା ଟିକେ ବଜେଇଲେ।
ଫୁଲ ଦେଇଥାନ୍ତେ ମାଙ୍କ ପାଖରେ ଦେଇ
ଚାଲନ୍ତୁ, ମଣା।
ଚାଲ, ନହେଲେ କୁଶ ବାହାର କରିବାନି ନା, ଦେଇ ସାରିଲେ ବାହାର କରିବା।
ନାନୀ, ସେଟା ଥାଉ, ଆମେ ନେଇଯିବୁ। ଯିଏ ଯାହାର ଥାଉ ସେଇଟା।
ଯିଏ ଯାହାର ବାଛିକି ନେଇଯିବା, ବ୍ୟସ୍ତ ହୁଅନ୍ତୁନି।
ଏପଟେ।
ସିନ୍ଦୁର ଟିକେ ରଖୁଛି। ସେ ବସନ୍ତା ବନ୍ଧୁବର୍ଗା ପ୍ରବଳ ଉପକାର ପାତାଳ ମୂଳಂ ଦେଶେ ଦେଶେ ଭବତା କୁଞ୍ଚ ଦୋଷୋଘ୍ରଂ ଦେବସ୍ତଂ ପୁତ୍ର ପୌତ୍ରୀ ସକଳ ପ୍ରଥମାୟୁଷୋତ୍ତମं ପରିପାସ ହନୁମାନ ଲୋପଶ୍ଚ ଉଦ୍ରାମଶ୍ଚ ସୁଖୀନ ଚିରଜୀବନ ଶିଷ୍ୟ ଶିଷ୍ୟପତମୁରା କୃପା ପ୍ରାଣୀ ରୂପ ବସେ ନବାତ କିଷାନ ମଂସା ସର୍ବଲୋକମୁଷାଣ ସର୍ବାରିଷ୍ଟ ଶାନ୍ତିରସ୍ତୁ ସକୁଟୁମ୍ବାଦି ସୁଖୀ ଭବନ୍ତୁ। ଉଦା କର୍ମ ଛିଦ୍ର ସଫଳ ଆୟୁଷ୍ମାନ ଭବ ସର୍ବାରିଷ୍ଟ।
ତ ସାଙ୍ଗମାନେ, ମନ୍ଦିରରେ ମୁଁ ଯେଉଁ ଶାଢ଼ୀ ଆଉ ବ୍ଲାଉଜ୍ ପୂଜା କରିକି ଆଣିଥିଲି, ତାକୁ ମୁଁ ପିନ୍ଧି ନେଇଛି। ସାଙ୍ଗମାନେ, ମୁଁ ଶାଢ଼ୀ ଯେଉଁ ପୂଜା କରିକି ଆଣିଥିଲି, ତାକୁ ପିନ୍ଧି ନେଇଛି। ଆଉ ଯେଉଁ ଶଙ୍ଖାକୁ ଆଉ ବାଲେଶ୍ୱରରେ ଯେଉଁ କତୁରୀ ହେଉଛି, ସେମାନେ ପୂଜା କରନ୍ତି, ତାକୁ ମଧ୍ୟ ମୁଁ ପିନ୍ଧି ନେଉଛି। ପୂଜା ସରିଗଲା। ଯାହା ଶଙ୍ଖା ସିନ୍ଦୁର ଆଉ ଯେଉଁ ଶାଢ଼ୀ ଆମର ଆକ୍ଚୁଆଲି ପୁରୁଣା ଶାଢ଼ୀ ପିନ୍ଧିକି ଯାଆନ୍ତି, ଆଉ ଯେଉଁ ଶାଢ଼ୀଟା ପୂଜା କରିକି ଆଣନ୍ତି ସେଇଟାକୁ ପିନ୍ଧନ୍ତି ତାପରେ। କିନ୍ତୁ ମୁଁ ଦୁଇଟା ଶାଢ଼ୀ କରିଦେଇଥିଲି, ଗୋଟେ ନୂଆଟେ ପିନ୍ଧିକି ଯାଇଥିଲି ଆଉ ଗୋଟେ ପୂଜା କରିକି ଆଣିଲି। ଆଉ ଏବେ ହଜବେଣ୍ଡଙ୍କର ବି ସରିଗଲା। ସିଏ ଏବେ 9ଟା ହେଲାଣି, ସିଏ ଯିବେ 8:50ରେ ଅଫିସ୍ ଯିବେ। ଆଉ ଆସିଲା ବେଳକୁ ରିଧିର ସେ ସବୁ କାମ କରିଦେଇଥିଲେ। ରିଧିକୁ ମୁଁ ଯାଉଛି ଏବେ ପୁଣି ଗାଧେଇ ଦେଇକି ତାକୁ ଡ୍ରେସ୍ ଚେଞ୍ଜ କରିଦେଇଥିଲେ, ମୁଁ ଯାଉଛି ରିଧିର କାମ କରିଦେବି। ଆଉ ତାପରେ 12ଟା ବେଳକୁ ଅଛି ସେଠି ହବ ହୋମ ହବ, ତ 12ଟା ବେଳକୁ ହୋମ ପାଇଁ ମନ୍ଦିରକୁ ଟିକେ ଯିବା। ତ ଯାଏ ମୁଁ ରିଧିର କାମ ଦାମ ସାରିଦିଏ, ଆଉ ତାପରେ ଟିକେ ପିଇଦେବି। ସେ ଯେଉଁ ବାଲେଶ୍ୱରରେ ମିଳେ ତାଳ ମିଶ୍ରି ମିଳେ, ମୁଁ ଆକ୍ଚୁଆଲି ସେଇଟା ପ୍ରଥମ ଯେଉଁ ତ ବାଲେଶ୍ୱର ଯେଉଁ ତାଳ ମିଶ୍ରି ମିଳେ, ମୁଁ ସେଇଟା ଆକ୍ଚୁଆଲି ସାବିତ୍ରୀ ମାସକୁ ପୁରା ଦିନ ସାରା ସେଇ ପାଣି ହିଁ ପିଇକି ରହେ। ତାଳ ମିଶ୍ରିଟା ପାଣିଟା ପିଇଲେ ବିଲକୁଲ ବି ଏସିଡ଼ିଟି ହେବନି ଆଉ ଯେଉଁ ପେଟ ଥଣ୍ଡା ରହିବ। ତ ତାକୁ ସକାଳୁ ତାକୁ କ'ଣ ଖାଉଛୁ? କ'ଣ ଗରମ ଯେଉଁ ଖଟା ଅଛି, ଗ୍ରେପ୍ସଟା ଖଟା ଲାଗୁଛି? ହଁ, ଖଟା ଲାଗୁଛି। ତ ସବୁ ଜିନିଷ ଅରେଞ୍ଜ, ଗ୍ରେପ୍ସ ସବୁ ଖଟା, ଆଉ ସେଥିରେ ପୁଣି ରେଟ୍ ତ ଛାଡ଼ନ୍ତୁ ଯାହା। ତ ମୁଁ ସେଇ ତାଳ ମିଶ୍ରି ପାଣିଟାକୁ, ତାଳ ପାଣିରେ ତାଳ ମିଶ୍ରିଟାକୁ ପକେଇ ଦେଇଥିଲି। ଏବେ ଟିକେ ଯାଉଛି ପିଇଦେବି, ଆଉ ତାପରେ ମେଞ୍ଚେ ହବ ମିଶ୍ରି ପକେଇ ଦେଇଥିଲି, ତାକୁ ଟିକେ ପିଇ ଦେଇକି ତାପରେ ସେଠୁ ଭିତର କାମ କରିବି, ଟିକେ ରେଷ୍ଟ ନେବି। 12ଟା ବା 12:30 ବେଳକୁ ଟିକେ ମନ୍ଦିର ଯିବା ହୋମ କରିବାକୁ। ତ ଏଇଠି ମୁଁ ମିଶ୍ରିଟା ଏଇଠି ପକେଇ ଦେଇଥିଲି। ତାଳ ମିଶ୍ରିଟା ହେଉଛି ଆକ୍ଚୁଆଲି ବ୍ରାଉନ୍ କଲର୍, ତାକୁ ଏଇଠି ପକେଇ ଦେଇଛି। ଏଇଥିରୁ କିଛି ପାଣି ନେଇଯିବି। ଏଇଥିରୁ ଟିକେ ଟିକେ ପାଣି ନେଇକି ତାକୁ ଦିନ ସାରା ତାକୁ ପିଇବି। ହଁ, ହଉ, ଅଫିସ୍ ଗଲେ। ଆଉ ସାଙ୍ଗମାନେ, ମୁଁ ତ ଆଣିଛି ଫ୍ରୁଟ୍ସ, ତ ଦେଖିଲେ ବହୁତ ଆସିଛି, ଆଉ ତାପରେ ଶାଗୁ ବି ଆଣିଛି। କିନ୍ତୁ ମୋତେ କି ତ ସାଙ୍ଗମାନେ, ଫ୍ରୁଟ୍ସଟା ଆଣିଛି, ଶାଗୁ ବି ଆଣିଛି, ମୋତେ କିଛି ଖାଇବାକୁ ଇଚ୍ଛା ହୁଏନି ସେଇଦିନ, ଆଜି ଦିନଟା ନା। ତ ଏଇ ତାଳ ମିଶ୍ରି ପାଣିଟା ମୁଁ ସବୁବେଳେ ପିଏ, ଏଇଟା ମୋର ପୁରା ବଢ଼ିଆ କାମ କରେ, ବିଲକୁଲ ବି ଭୋକ ହେବନି ଆଉ ପେଟ ପୁରା ଥଣ୍ଡା ରହିବ।
ତ ମୋର ସବୁ କାମ ସରିଗଲା, ପ୍ରସାଦ ଖିଆ ସରିଲା, ପାଣି ପିଆ ସରିଲା, ଯାଇ ରିଧି କାମ ଟିକେ କରିଦିଏ।
ତତ୍କ୍ଷଣେ ଯେହେତୁ ତୁମ୍ଭେ ମହାସତୀ କୋଳେ ଧରିଛ ଜଗତି, ତୁମକୁ ଡରିବି ତମର
ମୁଁ ସେଥିପାଇଁ କାଲି ଆସିଥିଲି ପଚାରିଲି।
ଚାଲିଲେ ପଛେ ପଛେ ଛାୟା ଯେମିତି କାୟା ପଥେ।
ସେଇ କାରଣ ନହେଲେ
ପଛକୁ ଚାହିଁ ଯମରାଜ କହିଲା ରେ ଯା ଫେରିଯା, ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭ ଏହା ସତ୍ୟ ଏପାରି।
ରିତୁ ଗଲା କୁଆଡେ? ରିତୁ ଆଉ ଇଏ ପଣ୍ଡିଆନୀ।
ତ ସାଙ୍ଗମାନେ, ହୋମ ସରିଗଲା, ମୁଁ ମନ୍ଦିରରୁ ପଳେଇ ଆସିଲି। ଆଉ ମୁଁ ଯେଉଁ ତଳ ଭାଉଜ ହେରିକା ଆମେ ସାଙ୍ଗ ହେଇକି ଯାଇଥିଲୁ, ସେ ଟିକେ ରହିଛନ୍ତି, ଆଉ କ'ଣ ଟିକେ ରହିକି ଟିକେ ପ୍ରସାଦ ଫ୍ରସାଦ ଖିଆଖି କରିକି ଟିକେ ଆସିବେ ବୋଲି। ଆଉ ରିଧିର ହେଇଗଲାଣି ନା, ଅଲରେଡ଼ି 2:30 ହେଇଗଲାଣି। ତ ରିଧିର ବି ଖାଇବା ଡେରି ହେଇଗଲାଣି, ତାକୁ ବହୁତ ଭୋକ ଲାଗିଲାଣି, ମୁଁ ସେଇଥିଲାଗି ପଳେଇ ଆସିଲି। ତ ସାଙ୍ଗମାନେ, ଇଏ ଥିଲା ମୋର ଆଜିର ସାବିତ୍ରୀ ଅମାବାସ୍ୟାର ଭିଡ଼ିଓ। ମୁଁ କେମିତି ଆଜି ସାବିତ୍ରୀ ଅମାବାସ୍ୟା ଫାର୍ଷ୍ଟ ଟାଇମ୍ ମନ୍ଦିରରେ ବନେଇଲି। ଆଉ ମୁଁ ହେଉଛି ପ୍ରାୟ ନର୍ମାଲି ନନାଙ୍କୁ ଡାକିକି ପୂଜା କରିଦିଏ, ନହେଲେ ଆମେ 3-4 ଜଣ ସାଙ୍ଗ ମିଶିକି ଆମେ ହେଉଛି ନନାଙ୍କୁ ଡାକିକି ଆମେ ସାଙ୍ଗ ହେଇକି କରୁ। କିନ୍ତୁ ମୁଁ ବାଲେଶ୍ୱରରୁ ଆସିଛି ନା, ସବୁକିଛି ପ୍ରିପାରେସନ୍ କରିକି କରିବାଟା ବହୁତ ମୁସ୍କିଲ ହେଇଯିବ। ସେଇଥିଲାଗି ଫାର୍ଷ୍ଟ ଟାଇମ୍ ଯାଇକି ମନ୍ଦିରରେ ଗଲି, ଆଉ ମନ୍ଦିରରେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପାଖରେ ଥିବା ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all, take care.